ଗୁରୁ ଦିବସରେ ଶିକ୍ଷକ କାର୍ଡ ଖେଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ଟିଚର ଅନ୍ କଲ୍ ଯୋଜନାକୁ ପୁଣି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ଫେସବୁକ୍ ପେଜ୍ରେ ଧର୍ମେନ୍ଦ୍ର ଲେଖିଛନ୍ତି ଯେ ରାଜ୍ୟ ସରକାର ଶୈକ୍ଷିକ ଭିତ୍ତିଭୂମିର ବିକାଶ ଏବଂ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରନ୍ତୁ। ଶିକ୍ଷକମାନଙ୍କୁ ଠିକାରେ କାମ କରାଇ ଉବେର ଏବଂ ଓଲା ଭଡ଼ା ଗାଡ଼ି ଭଳି ଅଳ୍ପ ପାରିଶ୍ରମିକ ଦେଇ ବିଦା କରା ନଯାଉ ବୋଲି କଡ଼ା ଭାଷାରେ ଟିପ୍ପଣୀ ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ନିଜ ଅଫିସିଆଲ ଫେସବୁକ୍ ପେଜ୍ରେ ରାଜ୍ୟ ଗଣଶିକ୍ଷା ବ୍ୟବସ୍ଥାର ଏକ ଲମ୍ବା ଚଉଡ଼ା ବିବରଣୀ ଦେଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ହାଇସ୍କୁଲଗୁଡ଼ିକରେ 13,977 ଶିକ୍ଷକ ପଦବୀ ଖାଲି ପଡ଼ିଛି। 38ଟି ଗ୍ରାମ ପଞ୍ଚାୟତରେ ଆଜି ବି ହାଇସ୍କୁଲ ନାହିଁ। 376 ସ୍କୁଲର ନିଜସ୍ୱ ଘର ନାହିଁ। ରାଜ୍ୟରେ ମୋଟ 53,252 ସ୍କୁଲରୁ 42,070ଟିର ନିଜସ୍ୱ ଖେଳ ପଡ଼ିଆ ନାହିଁ। ସେପରି ରାଜ୍ୟରେ 41,670 ଏପରି ସ୍କୁଲ ରହିଛି, ଯେଉଁଠି ପ୍ରତି ଶ୍ରେଣୀ ପାଇଁ ଗୋଟିଏ ଲେଖାଏଁ ଗୋଟିଏ ବଖରା ଶ୍ରେଣୀଗୃହ ଉପଲବ୍ଧ ନାହିଁ। ମୋଟ 1,07,752 ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ଦରମା ବିନା ଏକ ପ୍ରକାର ଠିକାରେ କାମ କରୁଛନ୍ତି। ତେଣୁ ପ୍ରଥମେ ଠିକାରେ କାମ କରୁଥିବା ଶିକ୍ଷକ ବନ୍ଧୁମାନଙ୍କୁ ନିୟୋଜିତ କରାଯାଉ ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି।